ସୁପ୍ରଭାତ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ସୁସ୍ଥ ଅଛି ଆଉ ଖୁସିରେ ଅଛି। ଆଉ କାମ ଦାମ ସବୁ ସରିଲାଣି, ମାନେ କାମ ଦାମ ବୋଲିକି ଠାକୁର ପୂଜା ସରିଲାଣି। ଠାକୁର ପୂଜା ସାରିକି ଏବେ ଆଜି ଆସିଛି ମଟନ୍ ଆସିଛି, ମଟନ୍ ହେବ। ଆଉ ଚିଙ୍ଗୁଡ଼ି ଆସିଛି ମୋ ଲାଗି, ଏମାନଙ୍କର ମଟନ୍। ଯେହେତୁ ଆଜି ପାଗଟା ଭଲ ଦେଇଛି, ମୁଁ କହିଲି ନାଇଁ, ମଟନ୍ଟା ନେଇ ଆସ, ବାପା ଟିକେ ବି ଖାଇବେ। ପାଗଟା ଭଲ ଦେଲେ ତ ମଟନ୍ ଖାଇବା ପାଇଁ କିଛି ଅସୁବିଧା ନାହିଁ। ବହୁତ ଅଧିକା ଗରମ ହେଲେ ମଟନ୍ ଖାଇବାକୁ ଟିକେ ଭଲ ଲାଗୁନି। ମୁଁ ତ ଖାଉନି, ସେମାନେ ଖାଉଛନ୍ତି। ତ ବାପା ସକାଳେ ତାଙ୍କୁ ପଚାରିଲେ ଯେ କ'ଣ ଆଜି ଆଣିଛୁ? ଇଏ କହିଲେ ଚିଙ୍ଗୁଡ଼ି ମୁଁ ଆଣିଛି। ଆଉ ମୋତେ କହିଲେ ମୁଁ ବାପାଙ୍କୁ ମଟନ୍ କଥା କହିନି, ବାପାଙ୍କୁ ସସ୍ପେନ୍ସ ରଖିଛି, ମଟନ୍ କଥା କିଛି କହିନି। ମୁଁ କହିଲି ନାଇଁ ନାଇଁ, କହିଦିଅ, ଆଟଲିଷ୍ଟ ସେ ଖୁସି ତ ହେଇଯାଆନ୍ତୁ ନା ଖାଇବେ ବୋଲିକି। ସେଠୁ ପୁଣି ଯାଇ ତାଙ୍କୁ କହିଲେ ମଟନ୍ ସହିତ କ'ଣ, ଚିଙ୍ଗୁଡ଼ି ସହିତ ମଟନ୍ ବି ଆସିଛି। ତ ଏଇ ମଟନ୍ଟାକୁ ମ୍ୟାରିନେଟ୍ କରିଦେଇଛି, ଦହି, ସୋରିଷ ତେଲ, ହଳଦୀ ଦେଇକି ମଟନ୍ ମ୍ୟାରିନେଟ୍ ହେଇଛି। ମାଛଟା, ଚିଙ୍ଗୁଡ଼ି ମାଛଟା ଖାଲି ଲୁଣ ହଳଦୀ ଦେଇକି ତାକୁ କରିଛି। ମୋର ମାଛ, ଚିଙ୍ଗୁଡ଼ି ମାଛ ଭାଜିକିନା ମୁଁ ନେଇଛି। ଏଠି ତାର ଅପେ ବନେଇଛି। ନେଇ ସାରିଲାଣି ଆଉ ଗୋଟେ ଭାଡ଼ି ଖାଇସାରିଲାଣି, ଆଉ ଗୋଟେ ଭାଡ଼ି ନେଇକି ଏତିକ ରଖିଛି। ମୁଁ ଯାଉଛି, ଆଉ ଟିକେ ନାକୁ ଅଛି, ତାକୁ ପକେଇଦିଏ। ଟିକେ ନାକୁ ବ୍ୟାଟର୍ ଥିଲା, ତାକୁ ଆପେ ପକେଇଦେଲି। ଏବେ ଟିକେ ତାକୁ ତେଲ ଦେଇଦେବା। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, କ'ଣ ଖାଇବି କିଛି ଜାଣିପାରୁନି। ଦହିବରା ଟିକେ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଦହିବରା ଯେହେତୁ ନାହିଁ, ତ ଯାହାହେଲେ ବି ଘରେ ଟିକେ କ'ଣ ଖାଇବି ଆଉ କ'ଣ। ଭାବିଛି କର୍ଣ୍ଣଫ୍ଲେକ୍ସରେ ଦହି ପକେଇକି ଖାଇଦେବି। ମିଠା ମିଠି ଜିନିଷ ତ ମୋତେ ଭଲ ଲାଗେନି ଖାଇବା ପାଇଁ। ସକାଳୁ ସକାଳୁ କେତେ ଚାହା ପିଆ ହେଇଛି ନା, ଆଉ ମିଠା ଖାଇବାକୁ ଇଚ୍ଛା ନାହିଁ। ଆଗ ଖାଇସାରେ, ତାପରେ ଯାଇ ଯାହା ରୋଷେଇବାସ ଆରମ୍ଭ କରିବି। ଆଉ ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ। ଏଇଠି ଗୋଟେ ଚଢ଼େଇଟା ଆମର ଏଠି ବସା କରିଥିଲା, ହେଲା। ହେଲା, ବସା କରିଥିଲା। ଏଇ ଚଢ଼େଇଟା ବସା କରିଥିଲା, ୟା ପୂର୍ବରୁ ବସା କରିଥିଲା। ବସା କରିକି ଛୁଆ ଫୁଟେଇକିନା ସେ ଉଡ଼ିକିନା ତାର ପଳେଇ ଯାଇଥିଲା। ତାପରେ ଆମର ସେ ଇଲେକ୍ଟ୍ରିକ୍ ବାଲାଙ୍କ ଏସି ଯେଟା ଲଗା ହେଲା ନା, ଇଲେକ୍ଟ୍ରିକ୍ ବାଲା ଆସିଥିଲେ। ତ ଏଇ ସେ ଯେଉଁ ଉପରେ ଯେଉଁ ଧଳାଟା, ଏଇ ଯେଉଁ ଧଳାଟା ଦିଶୁଛି, ଏଇ ଧଳାଟା ଏଇଟା ଖସି ଯାଇଥିଲା। ଖସି ଯାଇଥିଲା, ସେ ଇଲେକ୍ଟ୍ରିକ୍ ବାଲା ତାକୁ ଉପରେ ଲଗେଇଦେଲା। ଲଗେଇଦେଲା ବେଳକୁ ସେ କ'ଣ କଲେ ନା, ଏଇ ଯେଉଁ ବସା ୟା ପୂର୍ବରୁ ଆଉ ଯେଉଁଟା ବସା କରିଥିଲା, ସେଇ ବସାଟାକୁ ଭାଙ୍ଗି ତଳେ ଫୋପାଡ଼ି ଦେଇଥିଲେ। ମୋତେ ଲାଗିଲା ଯେ ମୋ ପୁଅ ଭାଙ୍ଗି ଦେଇଛି ବୋଲି। ମୋତେ ବହୁତ କଷ୍ଟ ଲାଗିଲା। ମୁଁ କହିଲି, ଆରେ ତୁ ଚଢ଼େଇ ବସାଟାକୁ ଭାଙ୍ଗିଦେଲୁ, ସେ ତାଙ୍କର ଆସି ରହୁଥିଲେ। କହିଲା, ନାଇଁ ମାମା, ମୁଁ ଭାଙ୍ଗିନି, ସେ ଇଲେକ୍ଟ୍ରିକ୍ ବାଲା ଆସି ଭାଙ୍ଗିକି ରଖିଲେ, ଭାଙ୍ଗି ମାନେ ତଳେ ଫୋପାଡ଼ି ଦେଇକି ଯାଇଥିଲେ। ଏବେ ସେମାନେ ପୁଣି କ'ଣ କରିଛନ୍ତି, ପୁଣି ଆସି ଚଢ଼େଇଟାକୁ ବସ, ଏ କ'ଣ ଏଟା ଫୋକସ୍ ହେଉନି। ଏବେ ସେମାନେ, ମୁଁ 2 ଦିନ ଖଣ୍ଡେ ଲକ୍ଷ୍ୟ କଲି, ମୁଁ କହିଲି ଏମାନେ ଏତେ କାହିଁକି ମାନେ ଇଏ ହେଉଛନ୍ତି? ଆସିବେ ଏଇ ସେଇ ଯେଉଁ ଆମର ଜାଫ୍ରି ଲାଗିଛି ନା, ସେ ଜାଫ୍ରି ଉପରେ ତାଙ୍କର ବସିକିରି ଖାଲି ଏପଟ ସେପଟ ଚାହିଁବେ। ତାପରେ 2 ଦିନ ପରେ ଦେଖିଲା ବେଳକୁ ତାଙ୍କର ବସା ବାନ୍ଧିବା ଆରମ୍ଭ କଲେଣି। ପୁଣି ଏବେ ଦେଖନ୍ତୁ, ସେ ତାଙ୍କର ବସା ବାନ୍ଧିବା ପୁଣି ଷ୍ଟାର୍ଟ କରିଛନ୍ତି। ମାନେ ପ୍ରକୃତିର ନିୟମ ଦେଖନ୍ତୁ କେତେ ସୁନ୍ଦର। ସେ ତାଙ୍କର ଥଣ୍ଟରେ ଛୋଟ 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 ଖଣ୍ଡ ଖଣ୍ଡ କରିକି କାଠି କୁଟା ଆଣି ତାଙ୍କର କେମିତି ସେ ବସା ବାନ୍ଧିଛନ୍ତି ଦେଖୁଛନ୍ତି। ଫାଷ୍ଟ ମୁଁ ଭାବିଲି ଯେ ମୋ ପୁଅ ତାକୁ ଭାଙ୍ଗି ଦେଇଛି ଚଢ଼େଇଟା ବସାଟାକୁ। ତ ମୁଁ ତାକୁ ଟିକେ ପାଟି କଲି, ମୁଁ ତୁ ଚଢ଼େଇ ବସାଟାକୁ କେମିତି ଭାଙ୍ଗିଦେଲୁ ମ? ନା ନାଇଁ ମାମା, ମୁଁ ଭାଙ୍ଗିନି, ସେ ଇଲେକ୍ଟ୍ରିକ୍ ବାଲା ଯିଏ ଆସିକି କାମ କରୁଥିଲେ ସେଇମାନେ ହିଁ ଭାଙ୍ଗି ଦେଇକି ପଳେଇଛନ୍ତି। ମୁଁ କହିଲି ଆଚ୍ଛା ହଉ ତାହେଲେ ଠିକ୍ ଅଛି। ଦେଖିଲା ସେ ତାଙ୍କୁ ପୁଣି ମନକୁ ମନ ବସା କରିଦେଲେଣି। ମୁଁ କହିଲି ଯାହା ହଉ, କୁହନ୍ତି ଚଢ଼େଇ ଯେଉଁଠି ଘରେ ବସା କରେ ନା, ସେଇଟା କୁଆଡ଼େ ବହୁତ ଭଲ। ଏଇଆ ପାଗଟା ବଢ଼ିଆ କରିଛି, ବଢ଼ିଆ ମେଘୁଆ ମେଘୁଆ ପାଗ କରିଛି, ଭଲ ଲାଗୁଛି। ଏଇଆ ସବୁ କଥା। ହଉ, ମୁଁ ଏବେ ରଖୁଛି। ଦିନ ସାରା ଭିତରେ କ'ଣ କରୁଛି ମୋ ସହିତ ଥାଆନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖେଇବି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଏଠି ଚୁଙ୍ଗୁଡ଼ି ତରକାରୀଟା କରିସାରିଲିଣି।
ଚିଙ୍ଗୁଡ଼ି ତରକାରୀଟା ହେଇଗଲାଣି। ପାଣି ବହୁତ ରହିଯାଇଛି, ମୁଁ ପାଣି ଆଉ ମାରିବି, କାହିଁକିନା ଆଗ ମଟନ୍ଟା କରିବି ନା। ଚିଙ୍ଗୁଡ଼ିଟା ଆଗ ଭାଜିଲେ ମୁଁ ଟିକେ ପଖାଳ ଖାଇବି ବୋଲିକି ତ ଚିଙ୍ଗୁଡ଼ିଟାକୁ ଭାଜି ଦେଇକିନା ଆଗ ତରକାରୀଟା ବସେଇଦେଲି। ତ ଏଠି ତାପରେ ମୁଁ କହିଲି ନାଇଁ, ସେତିକି ପାଣି ମରା ହେଇଥାଉ, ପଛରେ ପୁଣି ପାଣି ମାରିବି। ସେ ଆଗ ଏଠି ପକେଇଦେଲି ଆଳୁ, ମଟନ୍ କରିବି। ଏଇଠି ଦେଖନ୍ତୁ ଆମ ଫ୍ୟାମିଲି ଫଟୋ। ଏଇଟା ମୁଁ ଆଉ ମୋ ପୁଅ। ଝାପ୍ସା ହେଇଗଲାଣି, ମଳି ବୋଧେ ହେଇଯାଇଛି ନା? ନା, ମଳି ତ ନାହିଁ। ଏଇଠି ଦେଖାଉଛି, ଆମ ଗଛରେ ଆମ୍ବ ହେଇଛି, ମୁଁ ଦେଖାଉଛି। ହେଇ ହେଇ ହେଇକା ବାହାରିବ କେତେଟା, 8-10ଟି ଆମ୍ବ ବାହାରିବ। ଦେଖ, ଗୋଟେ ଆମ୍ବ କେମିତି ଓହଳିଛି। ହେଲା, ଏଠି ଆଉ କେଉଁଠି ଆଉ ଉପରେ ଗୋଟେ ହେଇଛି, ଦିଶିବନି ଏତେ। ମୁଁ ଏଇଠି ଗୋଟେ ଜିନିଷ ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ଦେଖେଇ ପାରିଲିନି, କାହିଁକିନା ମୁଁ ଦେଖେଇଥାନ୍ତି ଯେ ଆମ ବାପା ଯାଇଥିଲେ ରୋଷେଇ ଘରକୁ, ସେ ଦେଖିଥାନ୍ତେ ମାନେ ମଟନ୍ଟା। ମୁଁ ଜଷ୍ଟ ଭିଡ଼ିଓଟା ଅନ୍ କରିଦେଲି, ସେ ପୁଣି ଫେରି ଆସିଲେ। ନହେଲେ ସେ ଦେଖିଥାନ୍ତେ, ରୋଷେଇ ଘରେ କୁକର୍ ଟେକିକିରି ଦେଖିଥାନ୍ତେ, କୁକର୍ ଟେକିକିରି ଏଇଖିଣା ଦେଖିଥାନ୍ତେ କ'ଣ ହେଉଛି, ସତରେ ମଟନ୍ ହେଉଛି ନାହିଁ। କ'ଣ ଖାଉଛି ଦେଖନ୍ତୁ, ଆମ୍ବ।
ଗୁଡ଼ା ଖାଇପାରିବେନି, ତାଙ୍କ ପାଇଁ ଗୁଡ଼ାକ ଭଲ ନୁହେଁ। କିନ୍ତୁ ଯେଉଁମାନେ ଖଟାର ପ୍ରିୟ, ମୁଁ ଖାଉଛି ଦେଖି ସେମାନଙ୍କ ପାଟିରୁ ନିଶ୍ଚିନ୍ତ ଲାଳ ବୋହିବ। ଲାଲ ଲାଲ ପୁରା ମଟନର ଝୋଳ, ମଟନର ଝୋଳ ଦେଖନ୍ତୁ ଏଠି। ଦେଖିଲେ ମଟନ ଝୋଳ। ରୋଷେଇ କେତେବେଳୁ ମୋର ସରିଲାଣି। ପତଳା ଝୋଳ ହେଲା। ଛାତ ଉପରକୁ ଗଲି। ଛାତ ଉପରକୁ ଯାଇକି ସବୁ ଗଛ ଗୁଡ଼ାକରେ ସବୁ ଅନାବନା ଗଛ ସବୁ ମାଡ଼ି ଯାଉଛି, ତାକୁ ସବୁ ସଫା କଲି। ସବୁ କୁଣ୍ଡରୁ ସଫା କରି ଆଉ ଗୋଟେ ପ୍ଲାଷ୍ଟିକ୍ ଟବ୍ ଭଳିଆ ଗୋଟେ ଥିଲା, ତା ଭିତରେ କିଛି ପୋଦିନା ଲଗେଇଲି। ଆଉ ଏଠି ଲଗେଇଲି ଗୋଟେ ଗଛ। ଏଇଟା ଏ ଗଛଟା ଦେଖନ୍ତୁ, ଏଇଠି ଗୋଟେ ଗଛ ଲଗେଇଛି ଆଉ ସେପଟେ ଗୋଟେ ମନି ପ୍ଲାଣ୍ଟ ଲଗେଇଛି। ଏଇଠି ଗୋଟେ ମନି, ଏଇଟା ମନି ପ୍ଲାଣ୍ଟ ନୁହଁ, ଏଟାକୁ କି କ'ଣ କୁହନ୍ତି କେଜାଣି ମୁଁ ଜାଣିନି। କାହିଁକିନା ଏଥିରୁ ପାଣି ଦେଲେ ପାଣିଟା ଝରିବ, ତ ଏଇଟା ଖରାପ ହେଇଯିବ କାନ୍ଥ, ସେଥିପାଇଁ ମୁଁ ଏଇଟାକୁ ଲଗେଇ ଦେଇଛି ତା ଦେହରେ। ଏଇଠି ଗୋଟେ ମନି ପ୍ଲାଣ୍ଟ ଲଗେଇଛି। ଏଇଠି ଗୋଟେ, ଏଇ ଜାଫ୍ରିରେ ଗୋଟେ ମନି ପ୍ଲାଣ୍ଟ ଲଗେଇଛି। ସୁନ୍ଦର ଦିଶୁଛି ନା? ଦେଖିବା, ଏ ବହୁତ ଚଞ୍ଚଳ ବଢ଼ିଯିବ। ଆଉ ଲୁଗା ସଫା ୱାସିଂ ମେସିନ୍ ଚଲେଇଛି। ଡେଲି ୱାସିଂ ମେସିନ୍ ଚାଲୁଛି। ସପ୍ତାହକୁ ବୋଧେ ଗୋଟେ ଦିନ ଖଣ୍ଡେ ବନ୍ଦ ହେଉଥିବ କି କ'ଣ, ଗୋଟେ ଦିନ କି 2 ଦିନ ସପ୍ତାହକ ସାରା। ଆଉ ଗଛ ଚାଲନ୍ତୁ ଦେଖେଇବି ଗଛ। ଏଇଠି ଏବେ ଲଗେଇ ଚାय ଗରମ ଚାୟ, ସନ୍ଧ୍ୟାବେଳର ଚା। ଖାଇବୁ କ'ଣ ତୁ? କିଛି ଖାଇବାର ଅଛି?
କଣ ଖାଇବା?
ହଁ। ହଁ, ଅଛି।
ଏବେ କଣ ରାତିରେ?
ସେଉ ଦେବି। ବିସ୍କୁଟ କ'ଣ ଚସ୍କା ମସ୍କା ନା ଥିନାରୁ? ହେଁ, ପାର୍ଲେଜି ଖାଇବ? ପାର୍ଲେଜି ବଢ଼ିଆ ବିସ୍କୁଟଟା ଏଇଟା, ବଢ଼ିଆ ପାର୍ଲେଜି। ତୁ ବି ଖାଇବୁ?
ଗ୍ରୋସରୀ ଟିକେ ନେଇକି ଆସିବା। ଆଉ କ'ଣ? ଆଉ ତ କିଛି ନାହିଁ। ଯିବା। ମୁଁ ଆଜି ଚନ୍ଦନ ମାରିଥିଲି ମୁହଁରେ, ମୁଣ୍ଡରେ। ଆଉ ମୁଁ ଯାଇକି ଆସେ, ଆଗ ଗ୍ରୋସରୀ ଆଣି ସାରେ। କ'ଣ ଖାଇବୁ ରାତିରେ? ଖାଇବୁନୁ ମୁଢ଼ି ମାଂସ ଖାଇବୁନୁ ନା ରୁଟି ମାଂସ ନା ରୁଟି କ୍ଷୀର? ହଁ, ଯାଉଛି। ରୁଟି କ୍ଷୀର। ଯାହା ମୁଁ ଦେବି, ଯାହା ଘରେ ଅଛି ସେଇଆକୁ ହିଁ ଦେବି, ଆଉ ଘରେ ସେମିତି କିଛି ନାହିଁ। ଚାଲିଲି, ଗ୍ରୋସରୀ ପାଇଁକି ଚାଲିଲି। ସାଙ୍ଗମାନେ, ମୁଁ ଏখাନେ ଯାଇକି ଆସିଲି। ସବୁ ଗ୍ରୋସରୀ ଯାଇଥିଲି ଆଣିବାକୁ, ଗ୍ରୋସରୀ ଆଣିଲି। ଗ୍ରୋସରୀ ସହିତ ପନିପରିବା, ଆମ୍ବ ଏଗୁଡ଼ା ସବୁ ଧରିକିରି ଆସିଲି। ଛତୁ ବହୁତ ଦିନ ହେଲାଣି ଛତୁ ଆସିନଥିଲା, ତ ଛତୁ ଆଣିଲି କିଲେ। ଏଇ ଯେଉଁ ଇଏ ଛତୁ, ଏଇ ଛତୁଟା ଏଥିରୁ ଆଣିଲି କିଲେ। ଆଉ ଭେଣ୍ଡି ଆଣିଲି ଅଧ କିଲେ, ଭେଣ୍ଡି ଆଣିଛି ଅଧ କିଲେ। ଫୁଲ ଆଣିଛି 250 ଫୁଲ, 250 ନୁହଁ, 10 ଟଙ୍କାର ଫୁଲ ଇଏ। ଏତେ କହୁଛି, 10 ଟଙ୍କାର ଫୁଲ, ଗେଣ୍ଡୁ ଫୁଲ। ଆଉ ବାପାଙ୍କ ଲାଗି ଆଣିଛି ପାଚିଲା ଆମ୍ବ, ପାଚିଲା ଆମ୍ବ ବାପାଙ୍କ ଲାଗି। ଏଇଟା ପାଚିଲା ଆମ୍ବ। ଆଉ ଏଥିରେ ଅଛି ଆମ୍ବୁଲ, ଏଥିରେ ଆମ୍ବୁଲ ଅଛି। ସାନ ନଣନ୍ଦଙ୍କ ଘରକୁ ଯିବି, ଆଉ ଆମ୍ବୁଲଟା ଆଣିଛି ତାଙ୍କ ପାଇଁ। ଆଉ ଏଥିରେ ହେଉଛି କଞ୍ଚା ଆମ୍ବ। କଞ୍ଚା ଆମ୍ବ ଜାଣିଛନ୍ତି, ଆଚାର କିଛି କରିବି, ଆଉ କିଛି ମୋ ପେଟରେ ପଡ଼ିବ ହେଲା। ଆଉ କିଛି ଭଣଜା ଖାଇବେ, ଭଣଜା ସେ କଞ୍ଚା ଆମ୍ବ ଟିକେ ଭଲ ପାଆନ୍ତି, ତାଙ୍କ ପାଇଁ ଟିକେ ଦେବି। ଆଉ ହେଲା, ଆଉ ଏଥିରେ ଆସିଛି ବିକୁ। ଏଇ ଷ୍ଟିଲ୍ କଡ଼େଇ, ତା ବଟମଟା ଦେଖ, ବେସ୍ଟା ଦେଖ, ଇଣ୍ଡକ୍ସନ୍ ବେସ୍। ପଡ଼ିଲା କେତେ କହିଲୁ? କେତେ ଲେଖା ହେଇଛି? 700 ସେପଟେ ଲେଖା ହେଇଛି 700 କେତେ?
700।
700, 520 ଟଙ୍କା ନେଲା ଏଇଟା।
ସେଲିଂ ପ୍ରାଇସ୍ ଲେଖା ହେଇଛି 560।
560, 560। ସେଲିଂ ପ୍ରାଇସ୍ଟା କେଉଁଠି ଲେଖା ହେଇଛି?
ଏଇ ସେଲିଂ।
ଗୋଟେ କିଣିକି ଆଣିଲି ଗୋଟେ ଷ୍ଟିଲ୍ କରେଇ ଇଣ୍ଡକ୍ସନରେ ବସିବା ପାଇଁ। ମୋର କରେଇ ନାହିଁ, ଦେଖୁନୁ, ଦେଖାଉଛି। ଇଣ୍ଡକ୍ସନରେ ବସିବା ପାଇଁ କରେଇ ନଥିଲା। ମୋତେ ଭଜା ତରକାରୀ କରିବା ପାଇଁ ବି ମୋତେ ଗ୍ୟାସ୍, ମାନେ ଚୁଲିରେ କରିବାକୁ, ମାନେ ଗ୍ୟାସ୍ରେ କରିବାକୁ ପଡ଼ିଥିଲା। ସେଥିପାଇଁ ମୁଁ ଏଇ ଇଣ୍ଡକ୍ସନ୍ ପାଇଁ ଏଇଟା କ'ଣ ହେଭି ବାଲା, ହେଭି ବାଲା ନୁହଁ କି ଏଇଟା ମାନେ ପୁରା ହାଲକା, ପୁରା ହେଭି ବାଲା ଅଛି ଏଇଟା। ଆଉ ବଟମ୍ଟା ତାର ଅଛି, ପୁରା ଇଣ୍ଡକ୍ସନ୍ର ବଟମ୍ ଅଛି। ତ ସେଥିପାଇଁ ମୁଁ ଏଇଟା ଆଣିଲି ଗୋଟେ, ମୋତେ ପଡ଼ିଲା 560 ଟଙ୍କା ଏଇଟା କଡ଼େଇଟା। ଏଇଟା ଆଣିଲି। ଆଉ କ'ଣ, ଏଇଟା ଗୋଟେ ହେଉଛି ମୋର ସନସ୍କ୍ରିନ୍ ଗୋଟେ। ଆଉ କୁରକୁରେ ଜେଜେନାତିଙ୍କ ପାଇଁ ଆସିଛି, କୁରକୁରେ, ପପକର୍ନ। ସେ ଗୋଟେ କୁରକୁରେ ନେଇକି ପଳେଇଲା। ଆଉ ମିଲ୍କ ବିକିସ୍ ଆଉ ଆସିଛି। ଆରେ ଏଇଟା ଟିକେ ଖୋଲିଦେ, ଏଇଟା ଟିକେ ଖୋଲିଦେ ବସ୍ତାଟା। ହଁ, ଯିବି ଟିକେ ରୁଟି କରିବି। ରୁଟି ଅଳ୍ପ ହେବ। ଆମେ ଆଜି ଖାଇବୁ, ମୁଁ ଆଜି ଖାଇବି ମୁଢ଼ି ମାଂସ, ମାଂସର ଝୋଳ, ମାଂସ ନୁହଁ, ମାଂସ ଝୋଳ, ଆଳୁ ଆଉ ମୁଢ଼ି ପକେଇକିରି ଖାଇବି। ଏଇଟା ଟିକେ ଖୋଲିଦେଲୁ।
ଏଇଟା ଖୋଲିଦେବି ତ?
ହଁ। ଛତୁ ନେଲା କିଲେ, ଛତୁ ନେଲା 250 ଟଙ୍କା।
କିଲେ ଛତୁ। ଆକୁ ମୁଁ ଏଇଖିଣିକା ତାକୁ ଭାଜି ସବୁ ସଫାସୁତୁରା କରିଦେବି, କରିକି ତାକୁ ଭାଜିକିରି ରଖିବି ଫ୍ରିଜ୍ରେ। ଆଜି ହିଁ ଭାଜିବି ତାକୁ, ଭାଜିକିନା ଫ୍ରିଜ୍ ରଖିବି। 250 ଟଙ୍କା ନେଲା, 260 ହେଉଥିଲା ହେଲା। ତା ପାଖରେ ମୋ ପାଖରେ ଆଉ 10 ଟଙ୍କା ନଥିଲା, ତ ମୁଁ ତାକୁ 500 ଟଙ୍କା ଦେଲି। ସେ ତାର ଚେଞ୍ଜ କରିକି ଆଣି ମୋତେ ଦେଲା, 250 ଟଙ୍କା ଫେରେଇଲା। ତ ସେ ମୋତେ ଦେବାର ଥିଲା 240 ଟଙ୍କା। କହିଲା, "ମ୍ୟାଡ଼ାମ୍, ଆଉ 10 ଟଙ୍କା ଦିଅନ୍ତୁ।" ମୁଁ କହିଲି, ମୋ ପାଖରେ 10 ଟଙ୍କା ହିଁ ନାହିଁ, 30 ଟଙ୍କା ବି ନାହିଁ, ନଥିଲା ଯେ ମୁଁ ସେଠି ତା ପାଖରେ ଭେଣ୍ଡି କିଣିବା ପାଇଁ ପୁଣି ଆସିଲି। ମୁଁ 500 ଟଙ୍କା ଚେଞ୍ଜ କରି ତାକୁ ଗୋଟେ 30 ଟଙ୍କା ନେଇକିନା ଆସିଲି। ହଉନି। ହୁସିଆରି ଦେଖିକି ହାତ। ଛୁରୀରେ କାଟି ଦଉନୁ।
ଛୁରୀ।
ଛୁରୀରେ କାଟେ। ରୁଟି କରିବା। ତାମାନେ ୟାର ଯେଉଁ ଛୋଟଟା ବି ମୁଁ ଦେଖିଥିଲି ନା, ସେଇଟା ତାମାନେ ତାର ସେଲିଂ ପ୍ରାଇସ୍ ବୋଧେ ଆହୁରି କମ୍ ଥିବ, ବୁଝିପାରିଲୁ? ବାବା କହୁଥିଲେ ଅଲିଭ୍ ଅଏଲ୍ ଆଣିବାକୁ। ଅଲିଭ୍ ଅଏଲ୍ଟା ହେଉଛି ଦାମ ଥିଲା କେତେ ତାର, 200 କେତେ ଟଙ୍କା। ଅଲିଭ୍ ଅଏଲ୍ 210, 210। ମୁଁ କହିଲି, କ'ଣ ହେବ ସେଗୁଡ଼ା ଆମର ଅଲିଭ୍ ଅଏଲ୍ କ'ଣ ଆମକୁ, ସେଗୁଡ଼ା ସାଲାଡ଼ ଫାଲାଡ଼ରେ ଖାଆନ୍ତି। ଆଉ ତେଲ ଭିତରୁ ଆଣିଲି ଗୋଟେ, ଆଣିଛି ସୋରିଷ ତେଲ, ଆଉ ଗୋଟେ ହେଉଛି ସଫଲା ଗୋଲ୍ଡ ଆଣିଛି। ଆମର ସଫଲା ଆକ୍ଟିଭ୍ ଆସେ, ମୁଁ ସଫଲା ଗୋଲ୍ଡ ନେଇକି ଆସିଛି। ଆଉ ତ ଜିଓ ମାର୍ଟରୁ ମୁଁ ମଗେଇଲେ ଟିକେ କମ୍ ପଡ଼େ ସଫଲା ଆକ୍ଟିଭଟା, ସେଥିପାଇଁ ମୁଁ ଗୋଟେ ତେଲ ନେଇକରି ଆସିଛି। ଆଉ ଗୋଟେ ତେଲ ମୋର ଘରେ ଅଛି, ସରିଲେ ଯାଇକି ଆସିବ। ଆଟା ମ୍ୟାଗି ଗୋଟେ, ଚାଉମିନ ଗୋଟେ ଆଣିଛି। ଚାଉମିନ ଟିକେ ଖାଇବାକୁ କେତେବେଳେ ଇଚ୍ଛା ହେଉଛି, ଚାଉମିନ ଗୋଟେ ଆଣିଛି। କିନ୍ତୁ ଏଇଟା ପତଳା ଚାଉମିନଟା ଥିଲା, ମୋତେ ଟିକେ ଦରକାର ଥିଲା ମୋଟା ଚାଉମିନ। ମୋଟା ଚାଉମିନଟା ଖାଇବାକୁ ବଢ଼ିଆ ଟେଷ୍ଟ ଲାଗେ। ଆଉ ଠାକୁରଙ୍କ ଭୋଗ ଲାଗି କାଜୁ, ତେଲ, ସୋରିଷ ତେଲ ଆସିଛି 2 ପ୍ୟାକେଟ୍। ସୋରିଷ ତେଲ ଦୁଇଟା ଆସିଛି, ଗୋଟେ ଦୁଇଟା ସୋରିଷ ତେଲ ଆସିଛି, ଦୁଇଟା ସୋରିଷ ତେଲ, ଗୋଟେ ରିଫାଇନ୍ ତେଲ। ମ୍ୟାଗି ବି ଆସିଛି, ଆଟା ମ୍ୟାଗି ବି ଆସିଛି ଦୁଇଟା। ଅମୁଲ ଗୋଟେ ପ୍ୟାକେଟ୍ ଆସିଛି। ଆଉ ଏଇଟା ଆଣିଛି ସର୍ଫ ଏକ୍ସେଲ୍ ଆଣିଛି, କାରଣ ମୁଁ 2 ମାସ ତଳେ ଗୋଟେ ଆଣିଥିଲି, ସେଇଟା ହେଉଛି 4 ଲିଟରିଆ ବାଲାଟା। ସେଟା ଆମର ସରିନି, ଅଛି ଏପର୍ଯ୍ୟନ୍ତ। ବାଇଚାନ୍ସ ସରିବ, କାରଣ ମୁଁ ଡେଲି ମୋର ସଫା ହେଉଛି, ତ ମୁଁ ଆଉ ବଡ଼ଟା ଆଣିଲିନି। ବଡ଼ଟା ଆଣିଲିନି ନା, ସେଇଟା ପଡ଼ିଯିବ 600 ଟଙ୍କା, 600 କେତେ ଟଙ୍କା ସେଇଟା, 640 ନା 600 କ'ଣ ଏମିତି ଗୋଟେ ପଡ଼ିଥିଲା। ତ ମୁଁ ଏଇଟା ସେଥିପାଇଁ ଆଣିଲି। ମୁଁ କହିଲି ଛୋଟଟା ନେଇଯିବ, ତୁମର ଅଛି, କାହିଁ ଆଉ ଅଧିକା ନେବା? ସେଥିପାଇଁ ମୁଁ ଏଇଟା ନେଇକିରି ଆସିଲି। ଆଉ ବାସ୍ନା ୟାର ଲୁଗାପଟାଟା ପୁରା ମସ୍ତ ବାସ୍ନା ହେଉଛି। ମୋତେ ସେଇଥିପାଇଁ ଲୁଗାପଟା ଟିକେ ବାସ୍ନା ନହେଲେ ନା ମୋତେ ଭଲ ଲାଗେନି। ଏଇଟା ହେଉଛି ସୋରିଷ, ହଳଦିଆ ସୋରିଷ। କ୍ଷୀର ଆଣିଛି ଦୁଇଟା। କ୍ଷୀର ଦୁଇଟା। ଡିଆସିଲ୍ ପ୍ୟାକେଟ୍ ଗୋଟେ। ବିକ୍ରମ, ଟିକେ ଆରେ ଏଇଟା ଟିକେ ବାହାର କରିଦେଇଥାନ୍ତୁ। ମୋତେ ଏବେ ଏଗୁଡ଼ା ସବୁ ରଖିବାକୁ ହିଁ ବି ପଡ଼ିବ, ରଖିବାକୁ ପଡ଼ିବ ଯାହା କରିକି। ବିକୁ, ଏ ବସ୍ତାଟା ଢାଳି ଦେ। ଢାଳି ନଦେଲେ ମୁଁ କେମିତି ତାକୁ ବାହାର କରିବି? ବସ୍ତାଟା ଟିକେ ସେପଟେ ପଛପଟେ ଢାଳି ଦେ। ଢାଳି ନଦେଲେ ମୋତେ ବାହାର କରିବାକୁ ଜିନିଷ ଅସୁବିଧା ହେଉଛି। ସବୁ ରଖିବାକୁ ପଡ଼ିବ ସବୁ ଜିନିଷ।
ହବ।
ସରିଲା। ଆଚ୍ଛା, ତାପରେ ଫିନାଇଲ୍ ଦୁଇଟା, ବାପାଙ୍କ ଲାଗି ଛତୁଆ। ଆରେ ହେ ଛାଡ଼, ବାପାଙ୍କ ଲାଗି ଛତୁଆ ମୋର ମନେ ପଡ଼ିଲାନି। ସେ ନଣନ୍ଦ, ସାନ ନଣନ୍ଦ ଏଇ ଛତୁଆଟା ଖାଇବାକୁ ଭଲ ପାଆନ୍ତି, ତାଙ୍କ ପାଇଁ ଗୋଟେ ଆଣିବାକୁ ମୋର ଭୁଲି ଯାଇଛି। ତାଙ୍କୁ କହିଦେ, ତାଙ୍କ ନନାଙ୍କୁ କହିଦେ, ସେ ନେଇ ଆସିବ ଗୋଟେ ଛତୁଆ। ଛତୁଆ ଗୋଟେ, ସୁଜି ଗୋଟେ ପ୍ୟାକେଟ୍ ସୁଜି, ସୁଜି ଗୋଟେ ଆଣିଛି। ସିମେଇ, ଆଉ କ'ଣ ଆଣିଛି? ମିଲ୍କ ମେଡ଼୍ ଗୋଟେ। ଆଉ ଗୋଟେ ଆଣିଛି, ଏଇଟା ହେଉଛି ପିଜା ପାସ୍ତା ସସ୍, ଏଇଟା ହେଉଛି ସେଜୱାନ୍ ସସ୍। ସେଜୱାନ୍ ସସ୍ ମୁଁ ବଟଲ୍ ଆଣିନି, କାରଣ ବଟଲ୍ ଗୁଡ଼ା ସବୁବେଳେ ଆମର ୟୁଜ୍ ହୁଏନି ନା ସେଗୁଡ଼ାକ, ମୁଁ ତାକୁ ସବୁବେଳେ ୟୁଜ୍ କରେନି। ଅକେଜନାଲି ତାକୁ ୟୁଜ୍ କରେ, କେତେବେଳେ କ'ଣ ଦରକାର ହେଲା ବାଇଚାନ୍ସ କିଛି, ଯେଉଁ ତା ପାଇଁକି ପୁଅ ଲାଗି ସ୍ୟାଣ୍ଡୱିଚ୍ ହେରିକା ବନେଇଲା ବେଳକୁ ସେତେବେଳେ ଦରକାର। ଆଉ ଦୁଇଟା ଆଣିଛି ମଦର୍ସର ଜିଞ୍ଜର ଗାର୍ଲିକ୍ ପେଷ୍ଟ। ମୁଁ ଏ ଦୁଇଟା ମୋର ବେଶୀ ୟୁଜ୍ ହୁଏ ଏଥିରେ, ଯେଉଁ ପକୋଡ଼ା ଫକୋଡ଼ା ମୁଁ ଯେଉଁ କରେ ନା, ମୁଁ ସେଥିପାଇଁ। କିଏ ଆଉ ସାଙ୍ଗେ ସାଙ୍ଗେ ଅଦା ରସୁଣ ଛେଚିବ କିଏ? ଇନଷ୍ଟାଣ୍ଟ ପକେଇଦେଲି, ଗଲା କାମ ସରିଲା। ଏହାର ଟେଷ୍ଟ ବି ଭଲ। ଆଉ ଗୋଟେ ଆଣିଛି ହନି, ହନି ଗୋଟେ ଆଣିଛି। ଏଇଟା ହେଉଛି ସୋମବାର ଯେଉଁ ମହାଦେବଙ୍କୁ ଗାଧୁଆ ହେବ, ସେଥିପାଇଁ ହନି। ତାପରେ ଇନୋ। ତାପରେ ଏଇଟା ହେଉଛି ଭିବାର ସ୍ୟାଣ୍ଡୱିଚ୍ ସ୍ପ୍ରେଡ୍ ହେଲା। ଆଉ ହଳଦୀ ଗୁଣ୍ଡ ଗୋଟେ ଆଣିଛି, ହଳଦୀ ଗୁଣ୍ଡ ଘରେ ଅଛି, ହଳଦୀ ଗୁଣ୍ଡ ଗୋଟେ ଆଣିଛି। ଆଉ ପୀତାମ୍ବରୀ ସେମିତି ଗୋଟେ ଆଣିଛି। ଆଉ କ'ଣ ଆଣିଛି? ଆଉ ଏଥିରୁ ଆସି ପାଞ୍ଚଟା ଆସିଛି, ଆଉ ଗୋଟେ କେଉଁଠି ରହିଯାଇଛି, ଭିମ୍ ବାର୍, ଭିମ୍ ଲିକ୍ୱିଡ଼। କାରଣ ଆମର ଶାନ୍ତି କାମ ବାସନ ଯେଉଁମାନେ କାମ ହେଲେ ହାଉସ୍ ହେଲ୍ପରମାନଙ୍କୁ ନା ତୁମେ ଲିକ୍ୱିଡ଼ ଦେଲେ ତୁମେ ତାଙ୍କୁ ଯୋଗେଇ ପାରିବନି। ସାବୁନ ଖଣ୍ଡେ ଖଣ୍ଡେ 5 ଟଙ୍କା ସାବୁନ ଧରିଦେବ, ବାସନ। ଜିରା, ଗୁଜୁରାତି, ଠାକୁର ପୂଜା ପାଇଁ ଘିଅ, ପାମ୍ପଡ଼, ଚୁଡ଼ା, ବିରି 2 କିଲୋ। ଆଉ କ'ଣ? ଆଉ ଦୁଇଟା ହେଉଛି ସମ୍ବର୍ଣ୍ଣୀ କପ୍, ଠାକୁରଙ୍କ ପୂଜା ପାଇଁ ରାଶି ତେଲ, ଆଉ ହେଲା ଗୋଟେ ଧନିଆ ଗୁଣ୍ଡ, କାବୁଲି ଚଣା, ଆଉ ଟାଟା ସଲ୍ଟ, ଏଟା କ'ଣ? ଡାଲି, ହଳଦିଆ ଡାଲି। ଆଉ ଏଇଟା ହେଉଛି ଗୋଟେ ବାସୁମତୀ, ଇଣ୍ଡିଆ ଗେଟ୍ର ଗୋଟେ ବାସୁମତୀ ଚାଉଳ, ଏଇ ବିରିୟାନୀ ହେରିକା କରିବା ପାଇଁ। ଚାଉଳ ଯେହେତୁ ଆସିଛି, ତ ତାର ମସଲାଟା କେମିତି ନ ଆଣିବେ? ଏଇଟା ସୁହାନାର ବିରିୟାନୀ ମସଲା, ମଇଦା ଗୋଟେ ପକେଟ୍। ଆଉ ମୁଗ ଆଣିଛି ଦୁଇଟା, ଗୋଟେ ଦେବି ସାନ ନଣନ୍ଦଙ୍କ ଘରକୁ, ଆଉ ଗୋଟେ ଆମେ ନଣନ୍ଦ ଭାଉଜ ଦୁଇ ଜଣ, ଆମେ ଆମର ଟିକେ ଟିକେ ହେଲେ ହେଇଯିବ। ଏଇଟା ସାନ ନଣନ୍ଦଙ୍କ ଘରକୁ, ସାବିତ୍ରୀ ପାଇଁ ଏ ମୁଗ ଆସିଛି। ମଟର କିଲେ। ସରିଲା ସଉଦାପତ୍ର ସରିଗଲା। ଏଇଟା ହେଉଛି, ଏଇଟା କ'ଣ କୁହନ୍ତି, ଏଇଟା ହେଉଛି ଏ ଯେଉଁ ମ୍ୟାଗି ମସଲା। ଏଇଟା ହେଉଛି ମ୍ୟାଗି ମସଲା। ସଉଦାପତ୍ର ସ୍ୱାହା ହେଲା, ସବୁ କାମ ହେଇଗଲା। ବର୍ତ୍ତମାନ ୟାକୁ ସଜେଇବା ଦାୟିତ୍ୱ, ମାନେ ୟାକୁ, ହଁ, ଏଇଟା ତ ମୁଁ ଦେଖେଇ ଦେଇଛି ବୋଧେ। ସରିଲା, ସବୁ କାମ ସରିଲା। ଜିନିଷ ଆଣିବା, ଦେଖେଇବା ସରିଗଲା। ତାକୁ ସଜାଡ଼ିକି ସାଇତିକିରି ରଖିବାଟା ହେଉଛି ସବୁଠୁ ବହୁତ ବଡ଼ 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 ଟାସ୍କ ଗୋଟେ ସ୍ତ୍ରୀ ଲୋକମାନଙ୍କର। ନା ପଡ଼ିଛି ସବୁ। ଏখানে ମୋତେ ମିନିମମ୍ ତ ଅଧଘଣ୍ଟା କି 45 ମିନିଟ୍ ଲାଗିଯିବ ଆକୁ ସବୁ ରଖାରଖି କରିବା ପାଇଁ। ହେଲା, ହଉ ତାହେଲେ ମୁଁ ଯାଉଛି, ଜିନିଷପଟା ସବୁ ସାଇଜ୍ ସୁଇତିକି ରଖିବି, ଲୁଗାପଟା ମେଞ୍ଚେ ପଡ଼ିଛି ତାକୁ ରଖିବି, ଆଉ କ'ଣ ରୁଟି କରିବି। ଏତିକ ସବୁ କାମ ସାରିଲେ ଯାଇକି ମୁଁ ଏখানে ଫ୍ରି ହେବି।
ଟାଇମ୍ ହେଇଗଲାଣି, 8ଟା ବାଜିଗଲାଣି। ମୁଁ ଆଗରୁ ସବୁ ସରି ରଖିସାରେ, ସବୁ କାମ ସରିଲା ପରେ ରୁଟି କରିସାରିବି, ତାପରେ ଯିବି ଲୁଗା ଭାଙ୍ଗିବି। ହଉ ତାହେଲେ ମୁଁ ମୋ ଭିଡ଼ିଓ ଏଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ପକ୍କା କରିବେ। ରହିଲି, ଗୁଡ଼୍ ନାଇଟ୍, ଲଭ୍ you.